+3 second semester political science honours paper 3, ତୃତୀୟ ପରିଚ୍ଛେଦ ରହିଛି ନ୍ୟାୟିକ ତତ୍ତ୍ୱ ଅପରିହାର୍ଯ୍ୟ। ଆଜି ଆମେ ଏହି ଭିଡ଼ିଓରେ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ନ୍ୟାୟ ବା ଜଷ୍ଟିସ୍ ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଉଦ୍ଧୃତ ହୋଇଛି। ଉତ୍ତର ଜଷ୍ଟିସିଆ। 2 ନମ୍ବର, ଜଷ୍ଟିସିଆ ଶବ୍ଦର ଆକ୍ଷରିକ ଅର୍ଥ ଡ୍ୟାସ୍ ଅଟେ। ଉତ୍ତର ଉପଯୁକ୍ତ। 3 ନମ୍ବର ରହିଛି, ଡ୍ୟାସ୍ଙ୍କ ଭାଷାରେ ନ୍ୟାୟର ଅର୍ଥ ନିର୍ଦ୍ଧାରିତ ସ୍ଥାନରେ ରହି ନାଗରିକ ଆନ୍ତରିକତାର ସହିତ କର୍ତ୍ତବ୍ୟ ସମ୍ପାଦନ କରିବା। ଉତ୍ତର ପ୍ଲାଟୋ। 4 ନମ୍ବର, ଡ୍ୟାସ୍ଙ୍କ ଭାଷାରେ ନ୍ୟାୟର ଅର୍ଥ ଏକ ବୁଝାମଣାମୂଳକ ବ୍ୟବସ୍ଥା ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ସତ୍ୟ ସହିତ ଏକମତ ହୋଇଥାନ୍ତି। ଉତ୍ତର ସି ମେରିୟର। 5 ନମ୍ବର ରହିଛି, ନ୍ୟାୟିକ ତତ୍ତ୍ୱର ମୂଳ ଲକ୍ଷ୍ୟ ହେଉଛି ଡ୍ୟାସ୍। ଉତ୍ତର ନୈତିକତା ପ୍ରତିଷ୍ଠା କରିବା। 6 ନମ୍ବର ରହିଛି, ସର୍ବପ୍ରଥମେ ନ୍ୟାୟିକ ତତ୍ତ୍ୱ ଗ୍ରୀସ୍ ଦେଶର ଷ୍ଟୋଇକମାନେ ପ୍ରଚାର କରିଥିଲେ। ଏହାକୁ ଡ୍ୟାସ୍ ନ୍ୟାୟ କୁହାଯାଉଥିଲା। ଉତ୍ତର ପ୍ରାକୃତିକ ନ୍ୟାୟ। 7 ନମ୍ବର ରହିଛି, ପ୍ଲାଟୋଙ୍କ ଦ୍ୱାରା ବର୍ଣ୍ଣିତ ନ୍ୟାୟ ଡ୍ୟାସ୍ ଉପରେ ପର୍ଯ୍ୟବସିତ। ଉତ୍ତର କାର୍ଯ୍ୟାତ୍ମକ ଦକ୍ଷତା। 8 ନମ୍ବର ରହିଛି, ମାର୍କ୍ସବାଦୀ ଚିନ୍ତାଧାରା ଡ୍ୟାସ୍ ନ୍ୟାୟ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଥାଏ। ଉତ୍ତର ଅର୍ଥନୈତିକ ନ୍ୟାୟ। 9 ନମ୍ବର ରହିଛି, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଦିଗରେ ଉପଲବ୍ଧ ନ୍ୟାୟକୁ ଡ୍ୟାସ୍ ନ୍ୟାୟ କୁହାଯାଏ। ଉତ୍ତର ସାମାଜିକ ନ୍ୟାୟ। 10 ନମ୍ବର ରହିଛି, ନିରପେକ୍ଷ ଓ ନ୍ୟାୟୋଚିତ ଉପାୟରେ ବ୍ୟକ୍ତିକୁ ମୂଲ୍ୟବୋଧ ପ୍ରତିଷ୍ଠାକୁ ଡ୍ୟାସ୍ ନ୍ୟାୟ କୁହାଯାଏ। ଉତ୍ତର ଆଇନଗତ ନ୍ୟାୟ। 11 ନମ୍ବର ରହିଛି, ସାଧାରଣତଃ ନିଷ୍ପତ୍ତି ବା ନୀତି ନିୟମ ପ୍ରଣୟନର ପ୍ରକ୍ରିୟା ସହିତ ଜଡ଼ିତ ନ୍ୟାୟିକ ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଉତ୍ତର ପଦ୍ଧତିଗତ ନ୍ୟାୟ। 12 ନମ୍ବର ରହିଛି, ଯେଉଁ ନ୍ୟାୟିକ ବ୍ୟବସ୍ଥା ଦ୍ୱାରା ବ୍ୟକ୍ତିର ଗୁଣବତ୍ତାକୁ ଆଧାର କରି ଆନୁପାତିକ ବଣ୍ଟନ ପ୍ରକ୍ରିୟାକୁ ଡ୍ୟାସ୍ ନ୍ୟାୟ କୁହାଯାଏ। ଉତ୍ତର ବଣ୍ଟନ ନ୍ୟାୟ। 13 ନମ୍ବର ରହିଛି, ଯେତେବେଳେ ସଠିକ୍ ନିଷ୍ପତ୍ତି ଓ ଆଇନ ପ୍ରଣୟନ କରାଯାଇ ସମାଜରେ ପ୍ରତ୍ୟେକ ବ୍ୟକ୍ତିକୁ ମୂଲ୍ୟବୋଧ ଭିତ୍ତିକ ଦାୟିତ୍ୱ ପ୍ରଦାନ କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର ବାସ୍ତବ ନ୍ୟାୟ। 14 ନମ୍ବର ରହିଛି, ଅନ୍ୟର ହସ୍ତକ୍ଷେପରୁ ବ୍ୟକ୍ତିର ଅଧିକାରକୁ ସୁରକ୍ଷା କରିବା ପାଇଁ ଯେଉଁ ନ୍ୟାୟ କାର୍ଯ୍ୟ କରେ ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର ସଂଶୋଧନ ନ୍ୟାୟ। 15 ନମ୍ବର ରହିଛି, ଉଦାରବାଦୀ ନୀତି ସହିତ ଜଡ଼ିତ ନ୍ୟାୟିକ ତତ୍ତ୍ୱକୁ ଡ୍ୟାସ୍ଙ୍କ ନ୍ୟାୟିକ ତତ୍ତ୍ୱ କୁହାଯାଏ। ଉତ୍ତର ରଲ୍ସଙ୍କ ନ୍ୟାୟିକ ତତ୍ତ୍ୱ। 16 ନମ୍ବର ରହିଛି, ନୋଜିକଙ୍କ ନ୍ୟାୟିକ ତତ୍ତ୍ୱ ଡ୍ୟାସ୍ ଆଦର୍ଶ ଉପରେ ପର୍ଯ୍ୟବସିତ ଅଟେ। ଉତ୍ତର ଦକ୍ଷିଣ ଉଦାରବାଦୀ। 17 ନମ୍ବର ରହିଛି, ଆଧୁନିକ ଯୁଗରେ ସମଗ୍ର ବିଶ୍ୱର ବ୍ୟକ୍ତିବିଶେଷଙ୍କର କଲ୍ୟାଣ ସାଧନ ପାଇଁ ପ୍ରେରିତ ନ୍ୟାୟିକ ତତ୍ତ୍ୱକୁ ଡ୍ୟାସ୍ କୁହାଯାଏ। ଉତ୍ତର ବିଶ୍ୱବ୍ୟାପୀ ନ୍ୟାୟ। 18 ନମ୍ବର ରହିଛି, ନ୍ୟାୟର ମୁଖ୍ୟ ଆଧାର ହେଉଛି ଡ୍ୟାସ୍। ଉତ୍ତର ନିରପେକ୍ଷତା। 19 ନମ୍ବର ରହିଛି, ସମାଜ ବା ରାଷ୍ଟ୍ରରେ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ସ୍ଥାପନ ନ୍ୟାୟିକ ତତ୍ତ୍ୱର ଏକ ଡ୍ୟାସ୍ ମାପକାଠି ସଦୃଶ। ଉତ୍ତର ନୈତିକ। 20 ନମ୍ବର ରହିଛି, ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା ଦ୍ୱାରା ଦୋଷୀକୁ ଶେଷ ସୋପାନରେ ଦଣ୍ଡ ପ୍ରଦାନକୁ ଡ୍ୟାସ୍ କୁହାଯାଉଥିଲା। ଉତ୍ତର ମୃତ୍ୟୁଦଣ୍ଡ। 21 ନମ୍ବର ରହିଛି, ପୃଥିବୀରେ ବର୍ତ୍ତମାନ 200ଟି ରାଷ୍ଟ୍ର ମଧ୍ୟରୁ ଡ୍ୟାସ୍ଟି ରାଷ୍ଟ୍ରରେ ମୃତ୍ୟୁଦଣ୍ଡକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି। ଉତ୍ତର 162ଟି ରାଷ୍ଟ୍ରରେ। 22 ନମ୍ବର ରହିଛି, ଭାରତବର୍ଷରେ ମୃତ୍ୟୁଦଣ୍ଡ ବ୍ୟବସ୍ଥା ବନ୍ଦ କରାଯାଇଥିଲେ ମଧ୍ୟ ପୁନର୍ବାର ଡ୍ୟାସ୍ ମସିହାରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ଉତ୍ତର 1976 ମସିହା। 23 ନମ୍ବର ରହିଛି, ମୃତ୍ୟୁଦଣ୍ଡ ବ୍ୟବସ୍ଥା ବର୍ତ୍ତମାନ କେବଳ ଡ୍ୟାସ୍ଟି ରାଷ୍ଟ୍ରରେ ପ୍ରଚଳିତ ଅଛି। ଉତ୍ତର 36ଟି ରାଷ୍ଟ୍ରରେ। 24 ନମ୍ବର ରହିଛି, ଭାରତବର୍ଷରେ ମୃତ୍ୟୁଦଣ୍ଡ ଡ୍ୟାସ୍ ଘଟଣାରେ କେବଳ ପ୍ରୟୋଗ କରାଯାଇଥାଏ। ଉତ୍ତର ବିରଳରୁ ବିରଳତମ। ଗୋଟିଏ ଶବ୍ଦ ବା ବାକ୍ୟର ଉତ୍ତର ଦିଅ। 1 ନମ୍ବର, ନ୍ୟାୟର ସଂଜ୍ଞା କ'ଣ? ଉତ୍ତର ସମସ୍ତ ଜନସାଧାରଣ ସମାନ ସୁବିଧା ସୁଯୋଗ ପାଇବା ଏବଂ ନିଜର ଦକ୍ଷତା ଅନୁସାରେ କର୍ତ୍ତବ୍ୟ କରିବା ହେଉଛି ନ୍ୟାୟ। 2 ନମ୍ବର ରହିଛି, କେଉଁ ନ୍ୟାୟରୁ ନ୍ୟାୟିକ ତତ୍ତ୍ୱ ଆସିଛି? ଉତ୍ତର ଏହା ଲାଟିନ୍ ଶବ୍ଦ ଜଷ୍ଟିସିଆରୁ ଆସିଛି, ଯାହାର ଅର୍ଥ ହେଉଛି ଉଚିତ ବା ଉପଯୁକ୍ତ। 3 ନମ୍ବର ରହିଛି, ମାର୍କ୍ସବାଦ ଅନୁସାରେ ନ୍ୟାୟ କ'ଣ?
ଉତ୍ତର, ଅର୍ଥନୈତିକ ସମାନତା ମାର୍କ୍ସବାଦର ମୂଳ ମନ୍ତ୍ର। 4 ନମ୍ବର ରହିଛି, ପ୍ଲାଟୋଙ୍କ ମତରେ ନ୍ୟାୟର ଅର୍ଥ କ'ଣ? ଉତ୍ତର, ପ୍ରତ୍ୟେକ ବ୍ୟକ୍ତି ନିଜର ଯୋଗ୍ୟତା ଅନୁସାରେ ହକ୍ ପାଇବାକୁ ନ୍ୟାୟ କୁହାଯାଏ। 5 ନମ୍ବର ରହିଛି, ଗ୍ରୀସ୍ ଦେଶରେ ଷ୍ଟୋଇକ୍ ମାନେ ପ୍ରଚାର କରିଥିବା ନ୍ୟାୟକୁ କି ନ୍ୟାୟ କୁହାଯାଏ? ଉତ୍ତର, ପ୍ରାକୃତିକ ନ୍ୟାୟ। 6 ନମ୍ବର ରହିଛି, ପ୍ଲାଟୋଙ୍କ ଦ୍ୱାରା ବର୍ଣ୍ଣିତ ନ୍ୟାୟିକ ତତ୍ତ୍ୱ କେଉଁ ପୁସ୍ତକରେ ବର୍ଣ୍ଣନା କରାଯାଇଛି? ଉତ୍ତର, ଦି ରିପବ୍ଲିକ୍। 7 ନମ୍ବର ରହିଛି, ପ୍ଲାଟୋଙ୍କ ନ୍ୟାୟିକ ତତ୍ତ୍ୱର ମୂଳ ମନ୍ତ୍ର କ'ଣ? ଉତ୍ତର, କାର୍ଯ୍ୟାତ୍ମକ ଦକ୍ଷତା ଆଧାରରେ ଦାୟିତ୍ୱ ବଣ୍ଟନ କରିବା। 8 ନମ୍ବର ରହିଛି, ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ନିମିତ୍ତ ଉପଲବ୍ଧ ସାମାଜିକ ସୁବିଧା ସୁଯୋଗର ସମବଣ୍ଟନକୁ କ'ଣ କୁହାଯାଏ? ଉତ୍ତର, ସାମାଜିକ ନ୍ୟାୟ। 9 ନମ୍ବର ରହିଛି, ରାଜନୈତିକ ଅଧିକାର ଉପରେ ନିୟନ୍ତ୍ରଣ ବିହୀନ ଅବସ୍ଥାକୁ କି ନ୍ୟାୟ କୁହାଯାଏ? ଉତ୍ତର, ରାଜନୈତିକ ନ୍ୟାୟ। 10 ନମ୍ବର ରହିଛି, ମାର୍କ୍ସବାଦ ଅନୁସାରେ ନ୍ୟାୟର ମୂଳ ଲକ୍ଷ୍ୟ କ'ଣ? ଉତ୍ତର, ପୁଞ୍ଜିବାଦର ଉଚ୍ଛେଦ ସହ ନ୍ୟାୟର ବିଲୋପ ସାଧନ। 11 ନମ୍ବର ରହିଛି, ଜନମଙ୍ଗଳ ରାଷ୍ଟ୍ରରେ ନ୍ୟାୟର ପରିଭାଷା କ'ଣ? ଉତ୍ତର, ପ୍ରତ୍ୟେକ ବ୍ୟକ୍ତି ଜୀବନର ନିରାପତ୍ତା ଓ ନିମ୍ନତମ ଜୀବନଧାରଣ ସୁବିଧା ପ୍ରଦାନ। 12 ନମ୍ବର ରହିଛି, 12 ନମ୍ବର, ଯେଉଁ ନ୍ୟାୟିକ ସିଦ୍ଧାନ୍ତ ସାଧାରଣତଃ ନିଷ୍ପତ୍ତି ଓ ନୀତି ନିୟମ ପ୍ରଣୟନ ସହ ଜଡ଼ିତ, ଏହାକୁ କି ନ୍ୟାୟ କୁହାଯାଏ? ଉତ୍ତର, ପ୍ରକ୍ରିୟାଗତ ନ୍ୟାୟ ବା ପଦ୍ଧତିଗତ ନ୍ୟାୟ। 13 ନମ୍ବର, ପ୍ରକ୍ରିୟାଗତ ନ୍ୟାୟର ପ୍ରବକ୍ତାମାନେ କିଏ? ଉତ୍ତର, Herbert Spencer, Milton Friedman, F A Hayek ଇତ୍ୟାଦି। 14 ନମ୍ବର, ସାଧାରଣତଃ ବଣ୍ଟନ ନ୍ୟାୟର ଅର୍ଥ କ'ଣ? ଉତ୍ତର, ବ୍ୟକ୍ତିର ଗୁଣାବଳୀର ପରିମାଣ ଉପରେ ନିର୍ଭର କରୁଥିବା ଆନୁପାତିକ ସମାନତା ହେଉଛି ବଣ୍ଟନ ନ୍ୟାୟ। 15 ନମ୍ବର, ଅନ୍ୟର ହସ୍ତକ୍ଷେପରୁ ବ୍ୟକ୍ତିର ଅଧିକାରକୁ ସୁରକ୍ଷାର କରିବା ପାଇଁ ଯେଉଁ ନ୍ୟାୟର ପ୍ରୟୋଗ ହୋଇଥାଏ, ଏହାକୁ କ'ଣ କୁହାଯାଏ? ଉତ୍ତର, ସଂଶୋଧିତ ନ୍ୟାୟ। 16 ନମ୍ବର, ଦାର୍ଶନିକ ରଲ୍ସଙ୍କ ନ୍ୟାୟିକ ତତ୍ତ୍ୱ କ'ଣ? ଉତ୍ତର, ସ୍ୱାଧୀନତା, ସମାନତା, ଭ୍ରାତୃତ୍ୱର ନୀତି ପରିଧି ମଧ୍ୟରେ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା। 17 ନମ୍ବର, ନୋଜିକଙ୍କ ନ୍ୟାୟିକ ତତ୍ତ୍ୱ କ'ଣ? ଉତ୍ତର, ବ୍ୟକ୍ତିର ଦ୍ରବ୍ୟ ପ୍ରାପ୍ତି ଓ ଅଧିକାର ଉପରେ ପର୍ଯ୍ୟବସିତ ନ୍ୟାୟିକ ତତ୍ତ୍ୱକୁ ନୋଜିକ୍ ତତ୍ତ୍ୱ କୁହାଯାଏ। 18 ନମ୍ବର ରହିଛି, ବିଶ୍ୱବ୍ୟାପୀ ନ୍ୟାୟ କ'ଣ? ଉତ୍ତର, ବିଶ୍ୱରେ ସମସ୍ତ ମନୁଷ୍ୟର କଲ୍ୟାଣ ସାଧନ ଉଦ୍ଦେଶ୍ୟରେ ଆନ୍ତର୍ଜାତୀୟ ନୀତି ପ୍ରଣୟନକୁ ବିଶ୍ୱବ୍ୟାପୀ ନ୍ୟାୟ କୁହାଯାଏ। 19 ନମ୍ବର ରହିଛି, ଆଧୁନିକ ବିଶ୍ୱରେ କେଉଁ ଦୁଇଟି ଯୋଜନା ବିଶ୍ୱବ୍ୟାପୀ ନ୍ୟାୟର ପ୍ରମୁଖ ପ୍ରସଙ୍ଗ ହୋଇଛି? ଉତ୍ତର, ସହସ୍ରାବ୍ଦ ବିକାଶ ଲକ୍ଷ୍ୟ ଏବଂ ଧାରଣା ବିକାଶ। 20 ନମ୍ବର ରହିଛି, ଭାରତରେ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା ପାଇଁ କେଉଁ ନୀତି ପ୍ରଣୟନ ହୋଇଛି? ଉତ୍ତର, ରାଷ୍ଟ୍ର ନିର୍ଦ୍ଦେଶକ ନୀତି ବା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି। 21 ନମ୍ବର ରହିଛି, ଦୋଷୀକୁ ଦୃଷ୍ଟାନ୍ତମୂଳକ ସର୍ବୋଚ୍ଚ ଦଣ୍ଡ ପ୍ରଦାନକୁ କ'ଣ କୁହାଯାଏ? ଉତ୍ତର, କ୍ୟାପିଟାଲ ପନିଶମେଣ୍ଟ ବା ମୃତ୍ୟୁଦଣ୍ଡ।